ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏ ବ୍ଲଗ୍ରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କୁ N160 ଓନର୍ମାନଙ୍କର ଗୋଟେ ଦୁଃଖ ଭରା କାହାଣୀ। ତ ଯଦି ବି ଆପଣ N160 on କରନ୍ତି କି N160 on କରିବାକୁ ଯାଉଛନ୍ତି, ତ ଆପଣମାନେ ଜାଣିଦିଅନ୍ତୁ ଯେ ଏଇଟା କେବଳ ଦୁଇଟା ସିଜନ୍ରେ ଚଲାଇବା ପାଇଁ ହେଇଛି। ଗୋଟେ ହେଉଛି ସମର ସିଜନ୍, ଆଉ ଗୋଟେ ହେଉଛି ୱିଣ୍ଟର ସିଜନ୍ରେ। ଭାଇ, ଭୁଲରେ ବି ରେନି ସିଜନ୍ରେ ଆକୁ ଘରୁ ବାହାର କରିବେନି, କାରଣ ମୁଁ ବାହାର କରିଛି। ବାହାର କଲା ପରେ ଭାଇ ଯାହାକି ସେ ହେଇଛି, ମୁଁ ଆପଣଙ୍କୁ ଆଗକୁ ଗୋଟେ ଦେଖିବାକୁ ଚାହୁଁଛି। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଦେଖେଇବି। ତ ମୁଁ କାଲି କଲେଜରୁ ଆସିଲା ବେଳେ ବହୁତ ଜୋରରେ ବର୍ଷା ହେଇଥିଲା। ତ ମୁଁ କ'ଣ କରିଥିଲି, ବହୁତ ଜୋରରେ ଗାଡ଼ି ଚଲେଇକି ପଳେଇ ଆସିଛି। ତ ତାପରେ ଘରେ ଆସି ଦେଖିଲା ବେଳକୁ ଗାଡ଼ିର ଅବସ୍ଥା ପୁରା କିଛି ନାହିଁ, ପୁରା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଯେମିତିକି ଆପଣ ଦେଖିପାରୁଥିବେ, ଏବେ ବି ଆମ ଏପଟେ ବର୍ଷା ଚାଲିଛି, ବର୍ଷା ଛାଡ଼ିନି। ତ ଏଇଠି ଦେଖନ୍ତୁ, ମୁଁ ବାଇକ୍ କାଲି କଲେଜରୁ ଆସିଲା ପରେ କ'ଣ ଏ ଅବସ୍ଥା ହେଇଛି ଭାଇ, ଟିକେ ଦେଖନ୍ତୁ। ଭାଇ, ସକପଚର ଭିତର ଯାଏଁ ବି ପୁରା କାଦୁଅ ପଳେଇଛି। ଆଉ ଏପଟେ ସବୁ ଜାଗା ପୁରା ତେସ୍ ନେସ୍ ହେଇଯାଇଛି। ଆଉ ଏପଟେ ପୁରା ଆମ ଡିସ୍ ଭିତରେ ବି ବାଲି ଗୁଡ଼ା ବହୁତ ପଶିଯାଇଛି। ତ ମୁଁ କାଲି ଆସିଲା ପରେ ଅଳ୍ପ ଟିକେ ଧୋଇଥିଲି, ବଟ୍ ଏତେ ବି ଆଉ ଧୋଇପାରିଲିନି। ଏପଟେ ମଡ଼ଗାର୍ଡ଼ର ଅବସ୍ଥା ପୁରା ଯାଇଛି। ଆଉ ଅଣ୍ଡର ବେଲି ତ ଆପଣ ଦେଖି ବି ପାରିବେନି, ଅଣ୍ଡର ବେଲିର ଅବସ୍ଥା ପୁରା ଖରାପ। ଆଉ ଏପଟେ ବି ଡିସ୍ ଭିତରେ ବି ବହୁତ ସାରା ବାଲି ଧୂଳି ସବୁ ବସିଯାଇଛି, ଯାହା ଆଗ କିଛି ହେଇନି। ଆଉ ଏପଟେ ଇଞ୍ଜିନରେ ବି ବହୁତ ସାରା ଡଷ୍ଟ ପଶିଯାଇଛି। ଆଉ ଚେନ୍ର ଅବସ୍ଥା ନାହିଁ, ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଯାଇଛି। ତ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଯଦି ଆପଣ ୱିଣ୍ଟର ସିଜନ୍ରେ ଘରୁ ଆକୁ ବାହାର କରନ୍ତୁ ନାହିଁ, ଘରେ ପୁରା ସାଇଜ୍ ସୁଇତିକି ରଖିଦିଅନ୍ତୁ, ପୁରା ଚକଚକ ଚକଚକ ମାରିକି ରହିବ। ମୁଁ ଆଉ ଭାଇ ରହିପାରିଲିନି ଏ କାଦୁଅ ଦେଖିକି, ମୁଁ ବାଲ୍ଟିଏ ପାଣି ନେଇକି ପଳେଇ ଆସିଛି। ତ ଗାଡ଼ିଟାକୁ ଟିକେ ଧୋଇଦେବା ଭାଇ, ପୁରା ତ ଧୋଇପାରିବିନି, ଯେତିକି ହେବ ଟିକେ ଅଳ୍ପ ଅଳ୍ପ ଧୋଇଦେବା। ଭାଇ, N160ର ମାଇଲେଜ୍ ଆଉ ଏଇ ଯେଉଁ ଏକ୍ଜଷ୍ଟ ନୋଟ୍ ଶୁଣିଲା ପରେ ଭାଇ, ଏ କାଦୁଅ କିଛି ନୁହଁ ଭାଇ। ଏମିତିଆ 300 400 ଗାଡ଼ି ଧୋଇବାକୁ ମୁଁ ପୁରା ରେଡ଼ି। ଯଦି ଏମିତିଆ ସାଉଣ୍ଡ, ଏମିତି ମାଇଲେଜ୍ ଦେବ ଭାଇ, ଖତରନାକ ସାଉଣ୍ଡ ପୁରା। କିନ୍ତୁ କ'ଣ କରିବା, ଡିମେରିଟ୍ ଟିକେ ରହିଯାଉଛି, ବର୍ଷା ଦିନେ ଆଉ ଚଲେଇବା ଯୋଗ୍ୟ ରହୁନି ବାଇକ୍। ଛାଡ଼, ଯାହା ହଉ ପଛେ, ଆଉ ଆପଣଙ୍କୁ ମୁଁ ଦେଖେଇଦେଲି ଯେ ଗୋଟେ ବର୍ଷା, ମାତ୍ର ଗୋଟେ ବର୍ଷା ସରିଲା ପରେ ଗାଡ଼ିର ଅବସ୍ଥା କ'ଣ। କିନ୍ତୁ ଅଣ୍ଡରବେଲିର ତୁମେ ଭାଇ କିଛି କରିପାରିବନି, ସିଏ ପୁରା ସେମିତି ଅସନା ହେଇ ରହିବ ବର୍ଷା ଦିନେ। ତ ମୁଁ ସଜେଷ୍ଟ କରିବି, ବର୍ଷା ଦିନେ ଗାଡ଼ି ବାହାର କରନ୍ତୁନି, ଆଉ ଯଦି ବାହାର କରୁଛନ୍ତି ତାହେଲେ ବର୍ଷା ଦିନ ସରିଲା ପରେ ହିଁ ଧୁଅନ୍ତୁ। କାରଣ ଅଣ୍ଡରବେଲି ଭିତରେ ଭିତରେ ଏତେ କାଦୁଅ ରହିଯାଇଛି, ଆଉ ଏଇଟା ବାହାରି ପାରିବନି। ମୋତେ ବହୁତ ସାରା ଲୋକ ପଚାରନ୍ତି ଯେ ତୁ କ'ଣ ପାଇଁ ଟେଲ୍ ଟାଇଟ୍ କରୁନୁ, ଟେଲ୍ ଟାଇଟ୍ ଲଗାଉନୁ? ତ ଭାଇ, ଏ ଭିଡ଼ିଓରେ ସମସ୍ତେ ଆନ୍ସର୍ ପାଇଯାଇଥିବେ। ଭାଇ, ଏତିକି କାଦୁଅ ମୁଁ ସମ୍ଭାଳି ପାରୁନି, ଆଉ ଟେଲ୍ ଟାଇଟ୍ କରିଦେଲେ ଭାଇ ସେ କାଦୁଅ ସବୁ ଆସି ମୋ ମୁଣ୍ଡରେ ପଡ଼ିବ।
बहनों, मैं नहा कर साबुन उबुन लगा कर पूरा एकदम फिट हूँ।
ତ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
Bye bye, tata, good bye, गया।